ବର୍ଷା ବି ଆରମ୍ଭ କରିଦେଇଥିଲା 2ଟା ଟୁ 3ଟା, ଏବେ ଟିକେ କମିଛି, କିନ୍ତୁ ମେଘ ଢାଙ୍କିଛି, କେତେବେଳେ ବର୍ଷା ବି ପୁଣି ପଳେଇ ଆସିବ। ଯିଏ ବି ପଢ଼ିବାର ଇଚ୍ଛା ଅଛି ସବୁଦିନ ଆସ, ନହେଲେ ତମ ଘର ଲୋକମାନଙ୍କ ସହିତ କଥା ହେବି। ରେ ଏବେ ଯଦି ପାଠ ପଢ଼ିବନି ବଡ଼ ହେଲେ କ'ଣ କରିବ? ଧାନ ଲଗାଇବା ପାଇଁ ଯିବ, କାହା ଘରେ ମଜୁରୀ କାମ କରିବା ପାଇଁ ଯିବ। ମୋ ଦ୍ୱାରା ତ ଆଉ କିଛି କାମ ହେଇପାରୁନି, ଚାଲିପାରୁନି ବୋଲିକି ସେଇ ଗାଁ ପିଲାମାନଙ୍କୁ ହିଁ ପଢ଼େଇ ଦେଉଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବର୍ଷା ବି ଆରମ୍ଭ କରିଦେଇଥିଲା 2ଟା ଟୁ 3ଟା, ଏବେ ଟିକେ କମିଛି, କିନ୍ତୁ ମେଘ ଢାଙ୍କିଛି, କେତେବେଳେ ବର୍ଷା ବି ପୁଣି ପଳେଇ ଆସିବ, ଘଡ଼ଘଡ଼ି ବି ଶୁଭୁଛି। ଅଧଘଣ୍ଟା ଘଣ୍ଟାଟେ ଚାଲିବା ପର୍ଯ୍ୟନ୍ତ ଯଦି ବର୍ଷା ଆସିବନି ତାହେଲେ କିଛି ଅସୁବିଧା ହେବନି, ନହେଲେ ତ ଏବେ ଯଦି ବର୍ଷା ପଳେଇ ଆସିବ ରାତି 8ଟାରେ ବି ଚାଲିବା ଏକ୍ସରସାଇଜ କରିପାରିବିନି। ତ 9:30 ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରେ ବସିକି ରହିଯିବି, ପାଦ ଯାକ ପୁରା ଫୁଲି ଯାଉଛି। ସେଥିପାଇଁ ବର୍ଷା ଯଦି ଆସିବନି ତାହେଲେ ମୋର ଚାଲିବା ଏକ୍ସରସାଇଜ ବି ଟିକେ କରିଦେଇଥାନ୍ତି ଘଣ୍ଟାଟେ, ଯଦି ନ ଆସିଥାନ୍ତା ତାହେଲେ ଭଲ ହେଇଥାନ୍ତା। ଆଉ 5:30ରେ ତ ପିଲା ଆସିବେ ପଢ଼ିବା ପାଇଁ, ପଳେଇଯିବି। ସେଇ ଟାଇମ୍ରେ ବର୍ଷା ଆସିଲେ ବି କିଛି ଅସୁବିଧା ହେବନି, ଏମିତିରେ ବି ରୁମ୍ରେ ବସିକି ରହୁଛି। କିନ୍ତୁ ଏବେ ବର୍ଷା ପଳେଇ ଆସିଲେ ଅସୁବିଧା ହେଇଯିବ। ତ ବର୍ଷା ସିଜନରେ ଏମିତି ହେଉଛି, ଉପରବେଳା ପ୍ରତ୍ୟେକ ଦିନ କେବେ କେମିତି ହିଁ ବର୍ଷା ହେଉନି। କାଲି ହେଇନଥିଲା, କିନ୍ତୁ ଆଜି ବି ଆରମ୍ଭ କରିଦେଇଥିଲା। ଯାହା ହଉ ବର୍ଷା ବି କମିଯାଇଛି, ଆଉ ମୁଁ ବି ପଳେଇ ଆସିଛି ଚାଲିବା ପାଇଁ। କାଦୁଅ ବି ହେଇନି ଚାଲିବା ପାଖରେ, ଆରାମସେ ଚାଲିବା ଏକ୍ସରସାଇଜ କରିପାରୁଛି। ତ ସାଙ୍ଗମାନେ, ପିଲାମାନେ ପଳେଇ ଆସିଲେଣି, ମୁଁ ବି ପଳେଇ ଆସିଲି। ଆଉ ମା ଏବେ ହ୍ୱିଲ୍ ଚେୟାର ପାଖରେ ଟିକେ ବୁଲେଇ ଦେଉଛନ୍ତି, ଯେହେତୁ ଜଣେ ବୁଲେଇ ପାରୁନି। ତ 5:30 ହେଲା, ସେଇଥିପାଇଁ ଆଉ ଚାଲିବା ଏକ୍ସରସାଇଜ କରିଲିନି, ପଳେଇ ଆସିଲି ରୁମ୍କୁ, ନୂଆ ଘରକୁ। ତ ମା ପଳେଇଗଲେ, ଭଉଣୀ ଅଛି, ସାନ ଭଉଣୀ, ତ ସିଏ ଏଇ ପାଖରେ ଟିକେ ଟେଲି ଦେବ। ଯଦି ଭଉଣୀ ନଥାନ୍ତେ ଆଉ ମଝିଆ ମାମୁଁ ଘର ଲୋକ ଏଇ ପାଖରେ କେହି ନଥିଲେ, ମା ହିଁ ଏଇ ପାଖରେ ଚଢ଼େଇ ଦେଇଥାନ୍ତେ। ବର୍ତ୍ତମାନ ଭଉଣୀକୁ ତ ଡାକିଛି, ଆସିବ ଏବେ। ଆଉ ଦେଖନ୍ତୁ ପିଲାମାନେ ଆସିକି ମୋତେ ଜଗିଥିଲେ, ରୁମ୍ ଭିତରେ କେହି ବି ଯାଇନାହାନ୍ତି। ତ ପଳେଇବି ରୁମ୍କୁ। ପଛପଟେ ଟିକେ ଏମିତି କେହି ଜଣେ ଟେଲିବାକୁ ପଡ଼ୁଛି, ତେବେ ଯାଇକି ଏ ପାଖରେ ଚଢ଼ିବା ହେଉଛି, ନହେଲେ ତ ମୁଁ ଜଣେ ଚଢ଼େଇ ବି ପାରୁନି। ତ ଏବେ ତ ଭଉଣୀ ଧରିଥିଲା ହ୍ୱିଲ୍ ଚେୟାରକୁ, ପଛପଟୁ ଟିକେ ଟେଲିଦେଲେ ମୁଁ ଚକାକୁ ଟେଲି ଦେଉଛି। ତ ପିଲାଙ୍କୁ ପଢ଼େଇବି 1.5 ଘଣ୍ଟା ବର୍ତ୍ତମାନ ରୁମ୍ ଭିତରେ। ତ ସାଙ୍ଗମାନେ ଦେଖନ୍ତୁ କେତେ ସାରା ପିଲା ଆଜି ଏଇ ସାଇଡ଼୍ରେ ବି ଅଛନ୍ତି। ଏଇ ସାଇଡ଼୍ର 3ଟା ପଢ଼ୁଛନ୍ତି ସେଭେନ୍ଥ, ବାକି ସେଇ ସାଇଡ଼୍ର ପିଲାମାନେ, ଏଇ ସାଇଡ଼୍ର ପିଲାମାନେ ପଢ଼ୁଛନ୍ତି 1ରୁ ପଞ୍ଚମ। କିଏ କିଏ ସବୁବେଳେ ଟ୍ୟୁସନ୍ ଆସିଥିଲ ଉଠ। ତ ଏତେ ସାରା ପିଲା ଭିତରୁ ଏଇ ଯେଉଁ ପିଲାମାନେ ଆସିଛନ୍ତି, କେବଳ ଆସିଥିଲେ କୁନି ଆଉ ସୁଚି। କ'ଣ ପାଟି କରୁଛ? ଦେଖ 2 ଜଣ ହିଁ ଆସିଥିଲେ। କେତେ ଜଣ? 2 ଜଣ। ଆଉ ଆଜି ପୁଷ୍ପା ଆସିନାହିଁ କାଇଁ? ଘରେ ଯାଇଛି। ଯିଏ ଯିଏ ଆସୁଥିଲ, ଯିଏ ଯିଏ ସବୁଦିନ ଆସୁଥିଲ, ମୁଇଁ ତ ଦଶହରା ପାଇଁ 2 ଦିନ ନା 3 ଦିନ ଛୁଟି ଦେଇଥିଲି। 2 ଜଣ ହିଁ, 2 ଜଣ ହିଁ। ଯିଏ ଯିଏ ଆସୁନଥିଲ ଛିଡ଼ା ଉଠ, ଉଠ। ସବୁ ଯାଇଥିଲ ତମନେ ସେଭେନ୍ଥ ପଢ଼ବାଟା ମାନେ। କେବେଠୁ ଆସୁନ କୁହ? ଆୟୁଷ କେବେଠୁ ଆସୁନୁ? ଗୁରୁବାର। ତମ ମନରେ ଏ ମାସକୁ 15 ଦିନ ଛୁଟି କରୁଛ। କେତେ ଦିନ? 15 ଦିନ। ପୁଷ୍ପା ଇଆଡ଼େ 15 ଦିନ ଛୁଟି କରୁଛ। ମାସକୁ 15 ଦିନ ଛୁଟି କଲେ କ'ଣ ପଡ଼ିବ? କ'ଣ ପଡ଼ିବ? ଯିଏ ବି ପଢ଼ିବାର ଇଚ୍ଛା ଅଛି ସବୁଦିନ ଆସ, ନହେଲେ ତମ ଘର ଲୋକମାନଙ୍କ ସହିତ କଥା ହେବି ଆଉ କହିବି ଯିଏ ସବୁଦିନ ଆସିବ ପଢ଼ିବା ପାଇଁ ଆସିବ, ଆଉ ଯଦି ଯିଏ ସବୁଦିନ ଆସିବନି ଘରେ ଥିବ। ଦେଖ 4 ଜଣ ହିଁ ଆସୁଥିଲେ, ସକାଳେ ଆସୁଥିଲେ, ସନ୍ଧ୍ୟାରେ ଆସୁଥିଲେ, 2ଟା ଟାଇମ୍ ଆସୁଥିଲେ।
କିନ୍ତୁ ତମମାନଙ୍କର କାହାର ବି ଦେଖା ନାହିଁ। କ'ଣ ପଢ଼ିବ? 15 ଦିନ 20 ଦିନ ଛୁଟି କରିଦେବ, ଆସିବନି। ଏଁ, କ'ଣଟା ପଢ଼ିବ? ଏଁ, ଏ ମୁନା, ମୁନା କି ଗୁଡୁ? ଏଁ, ବସ ଯ। ଆରେ, ଏବେ ଯଦି ପାଠ ପଢ଼ିବନି, ବଡ଼ ହେଲେ କ'ଣ କରିବ? ଧାନ ଲଗାଇବା ପାଇଁ ଯିବ, କାହା ଘରେ ମଜୁରୀ କାମ କରିବା ପାଇଁ ଯିବ? ଏଁ ଏଁ, ସେଥିପାଇଁ ପାଠ ପଢ଼ିଥିବାର, ଆଜିକାଲି ପାଠ ପଢ଼ିଥିଲେ କେତେ କାମ କରିବାକୁ ହବ। ଚାକିରି କରିବା ତା ମାନେ ନୁହେଁ। ଚାକିରି ନ କଲେ ବି ନିଜ ଗୋଡ଼ରେ ନିଜେ ଛିଡ଼ା ଉଠିକି ବଞ୍ଚିବାକୁ ହବ, ବୁଝିଲ? ଦେଖୁଛି ଆଉ କିଏ କିଏ ଛୁଟି କାଟିବ ଦେଖିବା। ତ ପିଲାଙ୍କୁ ପଢ଼େଇ ଦେବି। ଆଜି ତ କହିଛି, ମଝିରେ ଯଦି କିଏ ଏମିତି ଛୁଟି କାଟିବ, ତାହେଲେ ସେ ପିଲାଙ୍କୁ ତାଙ୍କ ଘର ଲୋକ ସହିତ ଡାକିବି, କଥା ହେବି, ଦେନ୍ ପଢ଼େଇବି। କିନ୍ତୁ ପଢ଼େଇ ପାରିବିନି, କାହିଁକିନା ଯେଉଁ ପିଲାମାନେ, ଏଇ ଯେଉଁ ଚାରି ଜଣ ଆସିଛନ୍ତି, ଏ ପିଲାମାନେ ଟିକେ ଭଲ ପଢ଼ୁଛନ୍ତି। ବାକି ଯେଉଁ ପିଲାମାନେ କଣ୍ଟିନ୍ୟୁ ଆସୁନାହାନ୍ତି, ପଢ଼ୁନାହାନ୍ତି, ସେଇଥିପାଇଁ ପିଲାମାନଙ୍କୁ କହୁଛି ସବୁବେଳେ ସ୍କୁଲ ଯିବେ, ତାପରେ ସନ୍ଧ୍ୟାରେ ପଢ଼ିବା ପାଇଁ ଆସିବେ, ତେବେ ଯାଇକି ଶିଖିବେ, ନହେଲେ ଆଉ ପଢ଼ିପାରିବେନି। ତ ପିଲାଙ୍କୁ ବି ପଢ଼େଇ ଦେବି। ତ ସାଙ୍ଗମାନେ, ଚାଲୁଛି, 9:30 ହେଇଗଲାଣି। ଗାଧେଇକି ରୁମ୍କୁ ଯିବି, କାହିଁକିନା ଆଜି ସଣ୍ଡେ, ପିଲା ଆସିବେ 10ଟାରେ ପଢ଼ିବା ପାଇଁ। ପିଲାଙ୍କୁ ପଢ଼େଇ ଦେବି ଦେଢ଼ ଘଣ୍ଟା। ଆଉ ଏମିତିରେ ବି ମୋ ଦ୍ୱାରା ତ ଆଉ କିଛି କାମ ହେଇପାରୁନି, ଚାଲିପାରୁନି ବୋଲିକି ସେଇ ଗାଁ ପିଲାମାନଙ୍କୁ ହିଁ ପଢ଼େଇ ଦେଉଛି। ଆଉ ସକାଳ ଟାଇମ୍ରେ ଡାକିଲେ ପୁରା କମ୍ ପିଲା ଆସୁଛନ୍ତି। ରାତିରେ ଯେତେ ଜଣ ଆସିଥିଲେ ତାଠୁ ବି ଅଧା ଆସୁନାହାନ୍ତି। ତ ରାତି ଯେତେ ପିଲା ଆସିଥିଲେ ତାର ଅଧା ବି ଆସିବେନି, ତିନି ଚାରି ଜଣ ଏମିତି ଆସୁଛନ୍ତି। ତ ଦେଖିବା କେତେ ଜଣ ଆସୁଛନ୍ତି, ଗାଧେଇକି ଗଲେ ହିଁ ଜଣାପଡ଼ିବ। ଆଉ ଟାଇମ୍ ବି ହେଇନି, 10ଟାରେ ହିଁ ଆସିବେ। ତ 10ଟାଠୁ 11:30, 12ଟା, 10ଟାଠୁ 11:30, 12ଟା ପର୍ଯ୍ୟନ୍ତ ପଢ଼େଇ ଦେବି। ଆଉ ଏମିତିରେ ବି ସେଇ ଟାଇମ୍ରେ ବସିକି ରହୁଛି ରୁମ୍କୁ ଯାଇକି। ତ ଭାବିଲି କାହିଁକି ଏମିତି ବସିକି ରହିବି, ପିଲାଙ୍କୁ ହେଲେ ପଢ଼େଇ ଦେବି ଦିନ ବେଳେ, ଯେଉଁଦିନ ସ୍କୁଲ ଛୁଟି ଥାଉଛି। ଆଉ ଅଲଗା ଦିନ ତ ପଢ଼େଇ ପାରିବିନି ସକାଳେ, ଯେହେତୁ ମୋର ଚାଲିବା ଏକ୍ସରସାଇଜ ରହୁଛି। ଏବେ ଚାଲିବା ଏକ୍ସରସାଇଜ, ଫିଜିଓଥେରାପିର ଏକ୍ସରସାଇଜ ଏଗୁଡ଼ାକ କଲା ବେଳକୁ ଆଉ ଟାଇମ୍ ରହୁନି ସକାଳୁ ସକାଳୁ। ସେଥିପାଇଁ ପିଲାଙ୍କୁ ଗୋଟେ ଟାଇମ୍ ପଢ଼େଇ ଦେଉଛି ସନ୍ଧ୍ୟାରେ। ଆଉ ଯେଉଁଦିନ ସ୍କୁଲ ଛୁଟି ଥାଉଛି, ଫିଜିଓଥେରାପିର ଏକ୍ସରସାଇଜ, ଚାଲିବା ଏକ୍ସରସାଇଜ 10ଟାରେ ସରିଯାଉଛି ମୋର। 10ଟାଠୁ 2ଟା ପର୍ଯ୍ୟନ୍ତ ରେଷ୍ଟ, ତାପରେ 2ଟାଠୁ ପୁଣି 5:30 ପର୍ଯ୍ୟନ୍ତ। ତ ଯେଉଁ ଟାଇମ୍ରେ ଫ୍ରି ଥାଉଛି, ଟ୍ରାଏ କରୁଛି ପିଲାଙ୍କୁ ଡାକି ପଢ଼େଇବା ପାଇଁ। ବର୍ତ୍ତମାନ ମା ବି ନେଇ ଆସିଲେଣି ଚୌକି, ଗାଧେଇବି ମୁଁ, ଚୌକି ବି ଆଣିଦେଲେଣି। ତ ସାଙ୍ଗମାନେ, ଗାଧେଇକି ଆସିକି ଠାକୁର ପୂଜା କରିସାରିଲେଣି ଆଉ ପିଲାମାନେ ବି ପଳେଇ ଆସିଲେଣି। ଦେଖନ୍ତୁ, 1, 2, 3, 4, 5। ତା ପୁଣି ଝିଅ ପିଲାମାନେ, ପୁଅ ପିଲା ଗୋଟେ ବି ଆସିନାହାନ୍ତି। ଏ ସାଇଡ଼ରେ ଜଣେ ଅଛି, ଇଏ ବି ଝିଅ ପିଲା। 1, 2, 3, 4, 5, 6 ଜଣ ଆସିଛନ୍ତି। 25-26 ଜଣ ଭିତରୁ କେବଳ 6 ଜଣ। ବର୍ତ୍ତମାନ ପଢ଼େଇ ଦେବି ଏଇ ପିଲାମାନଙ୍କୁ। ଖାତାରେ କରିବୁ। ଦେଖେ, 8 ଓ 10ର ଗସାଗୁ। ଗସାଗୁ ବାହାର କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଗୁଣନୀୟକ କାଢ଼ିବା, ତାପରେ ସାଧାରଣ ଗୁଣନୀୟକ କାଢ଼ିବା। ସାଧାରଣ ଗୁଣନୀୟକରେ ଯେଉଁଟା ବଡ଼ ସଂଖ୍ୟା, ସିଏ ହେଲା ଗସାଗୁ। ତେବେ 6ର ଗୁଣନୀୟକ ଗୁଡ଼ିକ କିଏ କିଏ? ଏ 4ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 2 ଆଉ 4। 6ର ଗୁଣନୀୟକ ଗୁଡ଼ିକ କିଏ କିଏ? 1 ପଣିକାରେ ଆସିବ, 2 ପଣିକାରେ ଆସିବ, 3 ପଣିକାରେ ଆସିବ, 6 ପଣିକାରେ ଆସିବ। ତାପରେ ଆମେ କାଢ଼ିବା ସାଧାରଣ ଗୁଣନୀୟକ। କ'ଣ କାଢ଼ିବା? ସାଧାରଣ ଗୁଣନୀୟକ। ଯେଉଁ ସଂଖ୍ୟା କି ଦୁଇଟାଟି ଥିବ, କେଉଁ କେଉଁଠି ନା 4ର ଗୁଣନୀୟକ ଭିତରେ ଥିବ ଆଉ 6ର ଗୁଣନୀୟକ ଭିତରେ ଅଛି। କେଉଁ କେଉଁଟା ଅଛି? 1 ଅଛି, 4ରେ ଅଛି, 6ରେ ଅଛି। ତେଣୁକରି 1 ହେଲା। ତାପରେ ଆଉ କିଏ ଅଛି? 2 ଅଛି, ଲେଖିଦେବ 2। ତ ଏଇ ଦୁଇଟା ଭିତରେ କେଉଁଟା ବଡ଼ ସଂଖ୍ୟା? 2। ତେବେ 4 ଆଉ 6ର ଗସାଗୁ ହେଲା କିଏ? 2। ସାଧାରଣ ଗୁଣନୀୟକର ଯେଉଁଟା ବଡ଼ ସଂଖ୍ୟା ହେଲା, ସେଇଟା ହେଲା ଗସାଗୁ। ବୁଝିଲ?
ନା ଲସାଗୁ କାଢ଼ିବାକୁ ହେଲେ ଆମେ କ'ଣ କରିବା? ଦେଖେ, ଏଇଠି ଗୋଟେ ଦେଇଛି, 2 ଆଉ 3ର ଲସାଗୁ କାଢ଼ କହିଥିବ। କ'ଣ କହିଥିବ? 2 ଆଉ 3ର ଲସାଗୁ କାଢ଼ କହିଥିବ। ତେବେ କ'ଣ କରିବା ଆମେ ଲସାଗୁ କାଢ଼ିବାକୁ ହେଲେ? ଗୁଣିତକ କାଢ଼ିବା, 2 ଆଉ 3ର ଗୁଣିତକ, ତାପରେ 2 ଆଉ 3ର ସାଧାରଣ ଗୁଣିତକ, ତାପରେ ସାଧାରଣ ଗୁଣିତକର ଯେଉଁଟା ସାନ ସଂଖ୍ୟା ସିଏ ହେଲା ଲସାଗୁ। ଯେମିତି ଗସାଗୁ କାଢ଼ିଲା ବେଳେ ସାଧାରଣ ଗୁଣନୀୟକର ଯେଉଁଟା ବଡ଼ ସଂଖ୍ୟା ସେଇଟା ଗସାଗୁ, ଆର ସାନ ସଂଖ୍ୟା ହେଲା ଲସାଗୁ। 2 କେଉଁ କେଉଁ 2 ପଣିକାରେ କିଏ କିଏ ଆସୁଛନ୍ତି? 2 1 2 2 ଗୁଣେ 2 2 3 2 ଚଉ 2 ପଞ୍ଚା 2 ଛକ
4। 6। 8। 10। 12।
2 ସତା 2 ଅଷ୍ଟା 2 ନୂଆ 2 ଦଶା 20।
14। 16। 18। 20।
ଇଏ ହେଲା 2ର ଗୁଣିତକ। ତାପରେ ଏମିତି 3ର କାଢ଼ିବା ଆମେ। 3 ହେଲା 3 1 3, 3 ଦୁଗୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 ଛକ 18, 3 ସତା 21, 3 ଅଷ୍ଟା 26, 3 ନୂଆ 27, 3 ଦଶା 30। ସାଧାରଣ ଗୁଣିତକ ଦୁଇଟାଟି କେଉଁ କେଉଁ ସଂଖ୍ୟା ଅଛି? 2 ଅଛି କି? 4 ଅଛି କି? 6 ଅଛି। ଅଛି ନା ନାହିଁ?
ଅଛି।
ତାପରେ 9 ନାହିଁ, 12 ଅଛି। ଅଛି କି ନାହିଁ?
ଅଛି।
12 ଅଛି, 14 ନାହିଁ, 16 ନାହିଁ। ତାପରେ 18। 18 ଅଛି ନା ନାହିଁ?
ଅଛି।
2 ନୂଆ 18, 3 ଛକ 18, 18 ବି ଅଛି। ତାପରେ କିଏ ଅଛି? 20 ଅଛି କି? ନାହିଁ। ତ କେତେଟା ବାହାରିଲା ଗୁଣିତକ? ତିନିଟା। ଇଏ ହେଲା କ'ଣ? ସାଧାରଣ ଗୁଣିତକ। 2 ଆଉ 3ର ସାଧାରଣ ଗୁଣିତକ କିଏ କିଏ ଆସିଲା? 6, 12, 18। ତେବେ ସବୁଠୁ ସାନ ସଂଖ୍ୟା କିଏ?
6।
6। 6 ହେଇଗଲା 2 ଆଉ 3ର ଲସାଗୁ। 6 କିଏ ନା 2 ଆଉ 3ର ଲସାଗୁ କିଏ? 6। ତ ସେ ଯେଉଁ ଗସାଗୁ ଆଉ ଲସାଗୁ କାଢ଼ିକି ଆଣିବୁ କୁନିଆ। ତ ସାଙ୍ଗମାନେ, ଏମିତି ଚାଲିପାରୁନି ଆଉ କିଛି ବି କାମ ମୋ ଦ୍ୱାରା ତ ହେଇପାରିବନି। ତା ମାନେ ନୁହଁ ଯେ ଏମିତି ଖାଲିଟାରେ ହ୍ୱିଲ୍ ଚେୟାରରେ ବସିକି ରହିଥାନ୍ତି। ସେଥିପାଇଁ ଏବେ ଗାଁ ପିଲାଙ୍କୁ ପଢ଼େଇ ଦେଉଛି ଆଉ ସେଥିରୁ ପଇସା ବି ମିଳିଯାଉଛି କେତେ। ନହେଲେ ଅନ୍ୟକୁ ହିଁ ମାଗିବାକୁ ପଡ଼ୁଥିଲା ମୋବାଇଲ ରିଚାର୍ଜ କରିବା ପାଇଁ ଆଉ ମୋର ଅନ୍ୟାନ୍ୟ କୌଣସି କାମ ପଡ଼ିଲେ। ଏବେ ଆଉ ଘରେ ମାଗିବାକୁ ପଡ଼ୁନି। ତ ଜାଣିନି କେବେ ଚାଲିବି। ଚାଲିଲେ ଘର ଲୋକଙ୍କୁ ବି ଏତେ ଅସୁବିଧା ହେବନି। ଏବେ ତ ଘରେ ହିଁ ଫିଜିଓଥେରାପିର ଏକ୍ସରସାଇଜ୍ କରୁଛି। ଆଉ ଆଜି ରବିବାର ଛୁଟି ଥିଲା ପିଲାଙ୍କ ସ୍କୁଲ, ସେଇଥିପାଇଁ ଡାକି ଦେଇଥିଲି। 10ଟାଠୁ 12ଟା ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇଲି। ଏବେ ହେଇଗଲାଣି 12:30। ବର୍ତ୍ତମାନ ଖଟକୁ ପଳେଇବି, ରେଷ୍ଟ ନେବି, ପୁଣି ଫିଜିଓଥେରାପିର ଏକ୍ସରସାଇଜ୍ କରିବାର ଅଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।